ଲାଲ ବାହିନୀର ଲଙ୍କାକାଣ୍ଡ, ନକ୍ସଲ ଜାଳିଦେଲେ 9ଟି ଗାଡ଼ି। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଦେଓକୁପୁଲି ଛକସ୍ଥିତ କ୍ରସରରେ। ନକ୍ସଲମାନେ ଜାଳି ଦେଇଥିବା ଗାଡ଼ି ମଧ୍ୟରେ 2ଟି ପ୍ରକ୍ଲିନ୍, 5ଟି ହାଇୱା ଓ 2ଟି ଲୋଡର ମଧ୍ୟ ଅଛି। ଶୁକ୍ରବାର ରାତିରେ 10ରୁ ଅଧିକ ନକ୍ସଲ ଆସି କ୍ରସରରେ ଥିବା 9ଟି ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ଏବଂ ଘଟଣାସ୍ଥଳରେ ଏକ ପୋଷ୍ଟର ମଧ୍ୟ ଛାଡ଼ି ଦେଇଥିଲେ। ଉକ୍ତ ପୋଷ୍ଟରରେ ଲେଖା ଅଛି ଯେ ଏହି କ୍ରସର ହେବାରୁ ପରିବେଶ ନଷ୍ଟ ହେଉଛି, ଚାଷ ଜମିର କ୍ଷତି ହେଉଛି, କ୍ରସର ଶବ୍ଦ ଯୋଗୁଁ ଛୁଆମାନଙ୍କ କାନ ଉପରେ ପ୍ରଭାବ ପକାଉଛି ଏବଂ ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି। ଏହି କ୍ରସରରେ ଯେପରି ମେସିନ୍ ଗୁଡ଼ିକରେ ନିଆଁ ଲଗାଇ ନଷ୍ଟ କରିଦିଆଗଲା, ସେହିପରି ଅନ୍ୟ କ୍ରସରରେ ସମାନ ପରିସ୍ଥିତି ହେବ ବୋଲି ନକ୍ସଲମାନେ ଧମକ ଦେଇଛନ୍ତି। ତେବେ ଏ ଘଟଣାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।